ନାଇଁ ରୋଜି, ନାଇଁ। ମୋ ବାପା ମତେ ବେଡରେ ଆଡମିସନ କରିଦେଇ ସେ ତାଙ୍କ କିଡନୀ ଦେବାକୁ ଯାଇଥିଲେ।
ମିଛ କଥା, ଏସବୁ ସମ୍ପୂର୍ଣ୍ଣ ମିଛ କଥା। ତମ ବାପାଙ୍କୁ କିଡନୀ ଦେବାକୁ ପଡିବ ବୋଲି ସିଏ ତମକୁ ବେଡରେ ଆଡମିସନ କରିସାରିବା ପରେ କୁଆଡ଼େ ଫେରାର ହେଇଗଲେ।
ନା, ଏସବୁ ଭୁଲ, ଏସବୁ ମିଛ। ଏ ଦୁନିଆରେ ସୂର୍ଯ୍ୟ ଚନ୍ଦ୍ର ମିଛ ହେଇପାରନ୍ତି, କିନ୍ତୁ ମୋ ବାପା ହଉଛନ୍ତି ମୋ ପାଇଁ ସତ।
ଆଉ ରୋଲ ଅଛି ତମର?
ଆଖି ଖୋଲି ସିନା କେବେ ଦେଖିନି,
ୟା ପରେ ଲଭ୍ ସିନ୍ ଅଛି।
କିନ୍ତୁ ମୋ ବାପା ହଉଛନ୍ତି ମୋ ପାଇଁ ଦେବତା।
ସରିଲାଣି।
ତମେ କହିବାକୁ ଚାହୁଁଛ ମୁଁ ଯାହା କହୁଛି ମିଛ କହୁଛି?
ତମ ମ୍ୟାରେଜ?
ମୁଁ ଯାହା କହୁଛି ଭୁଲ କହୁଛି?
ଆମ ଶୁଭିଲାନି କଥା, ହଁ ମାରିଦେଲି ଟିକେ ଆଉ।
କାଲିଠାରୁ ମୋ ଡାଡ ତମ ବାପାଙ୍କୁ ଖୋଜିବାକୁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି।
ଲଭ୍ ଅଛି,
ୟା ପରେ ବି ତମେ ମତେ ଅବିଶ୍ୱାସ କରୁଛ?
ଆରେ, ମୁଁ ତମକୁ ଅବିଶ୍ୱାସ କରୁନି ରୋଜି।
ହଁ, ମାରିଦେଲେ ଟିକେ ଆଉ।
ପଳେଇବା। ଏ ଡ୍ୟାନ୍ସର ବବଲୁ, ଏ ହାତ ଭାଇ ହବ ମୋର ନାଚି ଡ୍ୟାନ୍ସ କରୁଥିଲା। ବବଲୁ, କାଲି ଫୋନ କରି କଥା ହବା ହେଲା ଗଲେ ଆଉ।
ବିଶ୍ୱାସ କରୁଛି ମୋ ନିଜକୁ।
କେଉଁଝର ଆନନ୍ଦପୁରଟି।
ହଁ।
ମତେ ନିଦ ଯୋଉ ବାପା ମୋ ମୁଣ୍ଡ ପାଖରେ ବସି ବିନ୍ତି ଦଉଥିଲେ, ଯୋଉ ବାପା ମୋ ହାତ ଧରି ବାଟ ଚଲାଉଥିଲେ, ସେଇ ସେଇ ବାପା ମତେ ମେଡିକାଲ ଛାଡି ଦେଇ ଆଜି ପର୍ଯ୍ୟନ୍ତ ଏକା ଏକା ରହିଛନ୍ତି କେମିତି?
ଭୁବନେଶ୍ୱର ପଢୁଥିଲି। ମାଷ୍ଟର କ୍ୟାଣ୍ଟିନ ମାରିଥିଲି। ନା, ଯାଜପୁର, ଯାଜପୁର।
କାହିଁକି ନା ଆଜି ପର୍ଯ୍ୟନ୍ତ ତମ ବାପାଙ୍କ ପାଇଁ ଗୋଟେ ବୋଝ ହେଇଥିଲ। କାହିଁକି ନା ତମେ ଗୋଟାଏ ଥିଲ ଅନ୍ଧ, ସେଇଥିପାଇଁ ମେଡିକାଲ ବେଡ ଉପରେ ଆଡମିସନ କରିସାରିବା ପରେ କୁଆଡ଼େ ଫେରାର ହେଇଗଲେ।
କେଉଁଝର।
ନାଇଁ ରୋଜି, ନାଇଁ।
ଭୁବନେଶ୍ୱର 200
ମୋ ବାପା କେବେ ଏତେ ବଡ କାମ କରିପାରିବେନି।
କଟକରୁ କେତେ?
ମୋ ବାପା କେବେ ଏତେ ବଡ ଭୁଲ କାମ କରିବେନି।
କଟକରୁ ଭୁବନେଶ୍ୱର କେତେ?
ମନ କହୁଛି, ମୋ ମନ କହୁଛି ମୋ ବାପା କୌଣସି ଅସୁବିଧାରେ ପଡିଯାଇଛି, ଯାହା ଫଳରେ କି ସେ ମୋ ପାଖକୁ ଆସିପାରୁନାହାନ୍ତି।
200 କିଲୋମିଟର ହବ।
ରୋଜି, ସେ ମୋ ପାଖକୁ ଆସିପାରୁନାହାନ୍ତି, ଆସିପାରୁନାହାନ୍ତି ସେ। ରୋଜି, ଏ ଲୋକଟା କିଏ?
ଏଠି ଯେ ମାଷ୍ଟର ନାହିଁ, ମାଷ୍ଟର ଅଛି।
ଏ ମତେ ଦେଖୁଛି କଣ?
ନାଇଁ, ମାନେ କଥା କଣ ଇଏ ଲୋକଟା
ଏଠି ମାଷ୍ଟର ଅଛି, ମାଷ୍ଟର ପାଟିରେ ହେଲା। ସେ ଆମକୁ ରାଗୁଛି ପୁରା।
କାହିଁକି?
ଆମ ଘରର ପୁରୁଣା ଚାକର।
କିଏ ସେ ଯୋଉ ଆଗୁଆ ଲୋଡ?
ଇଏ କେତେଦିନ ହେଲା ସେ ତା ଗାଁକୁ ଯାଇଥିଲା।
କିଏ?
ସେ ତ ଆମକୁ ତମକୁ ଆଗରୁ ଦେଖିନି, ସେ ତମକୁ ଚିହ୍ନିବ କେମିତି?
ଆଉ ଗୋଟେ ଭିତରେ କମେଡି କଥା
ଏ ବୁଢା, ଆଜି ଦିନଠାରୁ ତୁ ତୋ ଗାଁକୁ ଯିବୁନି, ଏଇଠି ରହି ତୁ ବାବୁଙ୍କର ସେବା କରିବୁ।
ଇଚ୍ଛା କଲେ କଣ ହବ?
କିନ୍ତୁ ରୋଜି,
ଗୋଟେ ଆକ୍ସିଡେଣ୍ଟ, ସେ କଥା କହିପାରୁନି, ସବୁ ଦେଖିପାରୁଛି ଆଉ ସବୁ ଶୁଣିପାରୁଛି।
ରୋଜି, ରୋଜି, ଏ ବୃଦ୍ଧ ଜଣ କହୁଛନ୍ତି ଆମ ବାପ ବୟସର ଲୋକ, ସେ ଆମ ସେବା କଲେ ଆମର ପାପ ହବନି?
ପାପ? କୋଉଟାକୁ ତମେ ପାପ ବୋଲି ଭାବୁଛ?
ରୋଜି?
ଏ ଦୁନିଆର ଅନେକ ଲୋକ ପେଟ ପାଇଁ ଅନେକ କିଛି କାମ କରୁଛନ୍ତି।
ରୋଜି?
ତା ଛଡା ତମ ପାଇଁ ନିହାତି ଗୋଟେ ଚାକର ଦରକାର। ତମ ସାର୍ଟ ପ୍ୟାଣ୍ଟ ସଫା କରିବ, ତମ ଜୋତା ପଲିସ କରିବ, ତମ ପାଦ ସେବା କରିବ, ଏସବୁ ନିହାତି ଦରକାର ନା ନାହିଁ?
କିନ୍ତୁ ରୋଜି,
ମୋ ଝିଅ ଠିକ କଥା କହିଛି।
ଯା।
ମୋର ଗୋଟାଏ ବୋଲି ଝିଅ ଆଜି ପର୍ଯ୍ୟନ୍ତ ଭାତ ଖାଇ ହାତ ଧୋଇ ଶିଖିନି। ଯାହା ସବୁ ଆଡଜଷ୍ଟ କରିଛି କେବଳ ତମରି ପାଇଁ।
ଡାଡ, ଏ ଚାକର ଆସି କହୁଛି ଆମ ଘରେ କାମ କରିବା ପାଇଁ।
ଆଜି ଡ୍ୟାନ୍ସ ଶିଖିନି। ନିଜେ ନିଜେ ଶିଖିନି।
ଚାକର?
ଏଇ ସେ ଚାକର।
ଡ୍ୟାନ୍ସ ଶିଖିନି। ଆଉ ଯୋଉ ନା ଲୁବୁଲ ଟୁବୁଲ ତା ସାଙ୍ଗେ ଡ୍ୟାନ୍ସ।
ଓ, I C. ତୁ ତାହେଲେ ଆସି ମୋ ଘରେ ପହଞ୍ଚିଦେ।
ତାରି ଗୁରୁ।
ଆରେ ମା, ଏ ଚାକରଟା ଯେତେବେଳେ ଚାହୁଁଛି ଆମ ଘରେ କାମ କରିବା ପାଇଁ, ତୁ ମନା କରୁଛୁ କାହିଁକି?
ଡାଡି, ଆପଣ ତ ଆସିଲେ, ମୋ ବାପାଙ୍କର କିଛି ସନ୍ଧାନ ପାଇଲେ?
ପାଇଛି।
ତାହେଲେ କୋଉଠି ଅଛନ୍ତି ମୋ ବାପା?
ମାରିଦେମି ମୋ
କଣ କରୁଛନ୍ତି ମୋ ବାପା? ସେ ତମ ସାଥିରେ ଆସିଲାନି କାହିଁକି?
ତମ ବାପା ଆଉ ଆସିବେନି।
ଆସିବେନି?
ଆସିବେନି? କାହିଁକି ଆସିବେନି? କଣ ପାଇଁ ଆସିବେନି? ମୋ ବାପା ମୋ ପାଖକୁ ଆସିବାକୁ କଣ ମନା କରିଦେଲେ?
ନା।
ଠିକ ସେ ଧରି
ତାହେଲେ ସେ ଆସିଲାନି କାହିଁକି?
ସେ କଥା କହିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ। ଆଉ ସେ କଥା ତମେ ଶୁଣି ସାରିଲା ପରେ ତମ ଧୈର୍ଯ୍ୟ ବି ରହିବନି।
କିନ୍ତୁ କାହିଁକି ନା ସେ ମୋ ବାପାଙ୍କର କଣ ହେଇଛି?
ତୁ ବୁଝୁନୁ କାହିଁକି ରେ ମା? ଶୁଭ ହଉଛନ୍ତି ମୋ ଏଇ ସବୁ ତାଙ୍କ ବାପା ହଉଛନ୍ତି ମୋ ସବୁ।
ହଁ, ମୁଁ ବି କହୁଛି
ସେ ଖାଲି ଚୁଟା କାଟିଦବ, ତମକୁ କାଟିଦବ ସେ।
କେମିତି କହିବି ଯେ?
କୁହନ୍ତୁ ଡାଡି, କୁହନ୍ତୁ, ମୋ ବାପାଙ୍କର କଣ ହେଇଛି କୁହନ୍ତୁ। ତା ନହେଲେ ମୁଁ ପାଗଳ ହେଇଯିବି ଡାଡି, ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
ତମ ବାପା ମରି ଯାଇଛନ୍ତି।
ମିଛ କହୁଛନ୍ତି ଡାଡି, ଆପଣ ମିଛ କହୁଛନ୍ତି। ଆପଣ ଭୁଲ ଶୁଣିଛନ୍ତି ଡାଡି, ଆପଣ ଭୁଲ ଶୁଣିଛନ୍ତି। ମୋ ବାପା କେବେ ବି ମରି ପାରିବେନି, କେବେ ବି ମରି ପାରିବେନି ମୋ ବାପା।
ଥାନା ଠାରୁ ସହର ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ସେଇ ଗୋଟାଏ କଥା। ସେଦିନ ସେ ଗୁଣ୍ଡାଟା ସାପୁଆ କେଳା ସାଙ୍ଗରେ ଆଦିବାସୀ ଲୋକଟାକୁ ମର୍ଡର କରିଛି।
କାହିଁକି? କାହିଁକି ସେ ଗୁଣ୍ଡା ମୋ ବାପାଙ୍କୁ ମର୍ଡର କଲା? ମୋ ବାପା ତ କାହାରି କିଛି ଅନିଷ୍ଟ କରିନଥିଲେ, ମୋ ବାପା ତ କାହାରି କିଛି କ୍ଷତି କରିନଥିଲେ। କାହିଁକି ସେ ଗୁଣ୍ଡା ମୋ ବାପାକୁ ମର୍ଡର କଲା? ଆଉ କିଏ ସେ ଗୁଣ୍ଡା?
ଦୀର୍ଘ ଦିନ ତଳେ ଯୋଉ ଗୁଣ୍ଡାଟା ତମ ମାକୁ ମର୍ଡର କରିଥିଲା, ସେଇ ଗୁଣ୍ଡାଟା ତମ ବାପାକୁ ମର୍ଡର କରିଛି।
ଏସବୁ ମିଛ, ଏସବୁ ମିଛ। ମୋ ବାପା କେବେ ବି ମରି ପାରିବେନି, କେବେ ବି ମରି ପାରିବେନି ମୋ ବାପା। ମୋ ବାପା ମତେ କଥା ଦେଇଥିଲେ।
ତମେ ଦିନେ ଶୋଉଛ ରେ? କେତେ ସମୟ ଶୋଉଛ?
ଶୁଭ।
ରାତି ଉଠୁଛି।
ଆରେ ମୁଁ ଯଦି କେବେ ମରିଯାଏ,
ରାତି ଗୁଡ଼ା ସବୁବେଳେ ଉଠୁଛି ଆଉ 2 ଦିନ ହେଲା। ଫାର୍ଷ୍ଟ ଦିନ ଶୋଇପଡ଼ିବ, ତା ସେକେଣ୍ଡ ଦିନ ପୁଣି।
ତୋରି କୋଳରେ ମୁଣ୍ଡ ରଖି ମରିବି।
ଫାର୍ଷ୍ଟ ଦିନ ଟିକେ କଷ୍ଟ ହବ ନା।
ତୁ ହଉଛୁ ମୋ ବଡ ପୁଅ।
ସେକେଣ୍ଡ ଦିନ ଠିକ ଟାଇମ୍ ହେଇଯିବ।
ତୁ ହଉଛୁ ମୋ ଶୁଭ।
ନା, ବସ ଶୋଇପଡୁଛୁ।
ତୁ ହଉଛୁ ମୋ ଶୁଭଙ୍କର।
ହସ ଲାଜ।
ତୁ ମୋ ପାଖରେ ଥିବା ପର୍ଯ୍ୟନ୍ତ କୌଣସି ଅଶୁଭ ବି ମତେ ଛୁଇଁ ପାରିବନି।
ଶାଢୀ ଗୋଟେ ପିନ୍ଧିଲେ ଲାଜ। କପଡ଼ା।
ଛୁଇଁ ପାରିବନି ମତେ, ଛୁଇଁ ପାରିବନି।
ବାହାରକୁ ଦେଖାଯାଉଥିଲା। ଆଉ ତାକୁ ଖୁଆଉଥିଲ ଯୋଉ।
ଯିବି ଡାଡି, ମୁଁ ଯିବି। ମୋ ବାପା ମାଟି ତଳେ ଥିଲେ ବି ସେ ମାଟି ତଳେ ମୋ ବାପାଙ୍କୁ ମୁଁ ବାହାର କରିବି।
ମାଟି ଖୋଳି ସେ ଶବଟାକୁ ବାହାର କଲେ ସେ ଶବଟା କଣ କଥା କହିବ?
ମାରିଦେଲେ ଚାପୁଡ଼ା ଜାଣିନି, ମାରୁଛି ସବୁବେଳେ।
ଧର କାମୁଡ଼ି ଦବା, ଛାଡ଼ିବନି ସେତିକିବେଳେ।
ନିଶ୍ଚୟ କହିବ।
ମତେ ପୁରେଇ ଦବନି, ମୁଁ କାମୁଡ଼ି।
ପ୍ରକୃତରେ ସେ ଯଦି ମୋ ବାପା ହେଇଥିବେ, ଏ ମାଟି ତଳେ ଥିଲେ ବି ସେ ମୋ ଡାକର ଜବାବ ଦେବେ, ଜବାବ ଦେବେ ସେ ମତେ, ଜବାବ ଦେବେ।
ମୋ ଡାଡି ଯାହା କହୁଛନ୍ତି ମିଛ କହୁଛନ୍ତି, ମୋ ଡାଡି ଯାହା କହୁଛନ୍ତି ଭୁଲ କହୁଛନ୍ତି।
ରାଜି।
ଥାନା ଠାରୁ ସହର ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଗୋଟାଏ କଥା, ତମ ବାପା ମରି ଯାଇଛନ୍ତି। ଏ କଥା କଣ ମିଛ?
ଏ ରୋଜି,
ଦୁଃଖରେ ବୋଉକୁ ଧରିକି ପୁଅ କାନ୍ଦୁଛି।
ଯୋଉଟାକୁ ମୋ ନିଜ ଆଖିରେ ମୁଁ ଦେଖିନି, ମୁଁ କେମିତି ବିଶ୍ୱାସ କରିବି ଯେ ମୋ ବାପା ମରି ଯାଇଛନ୍ତି ବୋଲି? ଆଁ? ମୁଁ କେମିତି ବିଶ୍ୱାସ କରିବି?
ତମ ବାପା ମରିଯାଇଛନ୍ତି ବୋଲି ଶୁଣି ମୁଁ କନଫର୍ମ ହବା ପରେ
ଛାତିରେ ଆଉ ଦେଲୁ ମତେ ନରମ ନରମ।
ବାଟରେ ଆସିଲା ବେଳେ ଏଇ ଲିମ୍ବ ଡାଳ ଖଣ୍ଡେ ନେଇ ଆସିଛି। ବରଫ ପଇସାର ମୁଣ୍ଡ ଧୋଇ ଗାଧେଇ ଏ ଲିମ୍ବ ପିତା ତମେ ପାଇକି।
ମୁଁ ସେମିତା ପାଇପାରିବିନି, ମୁଁ ସେମିତା ପାଇପାରିବିନି, ପାଇପାରିବିନି ମୁଁ।
ଦେଖ ଶୁଭ, ତମେ ଯଦି ମୁଣ୍ଡ ଧୋଇ ଗାଧେଇ ଏ ପିତା ନ ପାଅ, ଆର ପରେ ତମ ବାପାଙ୍କ ଆତ୍ମା କେବେ ବି ଶାନ୍ତି ପାଇପାରିବ।
ଶୁଭ, ତମେ ଯଦି ସେ ପିତା ନ ପାଇବ, ତମ ବାପାଙ୍କର ଆତ୍ମା ଆରପାରିରେ ଚିତ୍କାର କରିବ।
ହଁ ଶୁଭ, ତମେ ଯଦି ମୁଣ୍ଡ ଧୋଇ ଗାଧେଇ ଏ ପିତା ନ ପାଅ, ତମ ବାପାଙ୍କ ଆତ୍ମା ହନ୍ତସନ୍ତ ହବ।
ହଁ ଶୁଭ, ତମେ ଯଦି ମୁଣ୍ଡ ଧୋଇ ଗାଧେଇ ସେ ପିତା ନ ପାଇବ, ତାହେଲେ ତମ ବାପାଙ୍କର ଆତ୍ମା ଆରପାରିରେ ସବୁବେଳେ ସବୁ ସମୟରେ ଚିତ୍କାର କରିବ।
ମତେ ବିଶ୍ୱାସ କର, ମୋ ବାପା ମରିନାହାନ୍ତି, ମୋ ବାପା ବଞ୍ଚିନାହାନ୍ତି, ମୋ ବାପା ବଞ୍ଚିନାହାନ୍ତି। ମୁଁ ପାଇପାରିବିନି, ମୁଁ ସେମିତା ପାଇପାରିବିନି। ମୋ ବାପା ମରିନାହାନ୍ତି, ମୋ ବାପା ବଞ୍ଚିନାହାନ୍ତି। ମୁଁ ସେମିତା ପାଇପାରିବିନି, ମୁଁ ସେମିତା ପାଇପାରିବିନି। ମରିନାହାନ୍ତି, ମୋ ବାପା ବଞ୍ଚିନାହାନ୍ତି। ମୁଁ ସେମିତା ପାଇପାରିବିନି, ମୁଁ ସେମିତା ପାଇପାରିବିନି, ପାଇପାରିବିନି ମୁଁ।
ଆରେ ମା ରୋଜି, ତୁ ଆଉ ଛିଡ଼ା ହେଇଗଲୁ କାହିଁକି? ଶୁଭକୁ ଧର, ତାଙ୍କ ମୁଣ୍ଡ ଧୋଇ ଗାଧେଇ ଆମେ ତାଙ୍କୁ ପିତା ଖୋଇଦେବା।
ଗଲା।